ମାର୍ଚ୍ଚ 1ରୁ ଆରମ୍ଭ ହେଉଛି ଯୁକ୍ତ 2 ପରୀକ୍ଷା। ହବ୍ରେ ପହଞ୍ଚିଗଲାଣି ପ୍ରଶ୍ନପତ୍ର। ହେଲେ ଏପଟେ 662 ବର୍ଗ କଲେଜ ଅଧ୍ୟାପକଙ୍କ ଆନ୍ଦୋଳନ। ରାଜଧାନୀରେ ଆଜି ବିଶାଳ ସମାବେଶ। ଚିନ୍ତାରେ ପରୀକ୍ଷାର୍ଥୀ, ଅଭିଭାବକ। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲା କ୍ରାଇମବ୍ରାଞ୍ଚର ସଂଶୋଧିତ ଆବେଦନ ଉପରେ ଆଜି ଝାରସୁଗୁଡ଼ା ଜିଲ୍ଲା ଦୌରାଜଜ୍ କୋର୍ଟରେ ଶୁଣାଣି। ଅଭିଯୁକ୍ତ ଗୋପାଳ ଦାସର ମାନସିକ ସ୍ଥିତି ଯାଞ୍ଚ ପାଇଁ ପୁଣି ହୋଇଛି ଆବେଦନ। IT ସେକ୍ଟରରେ ମହାସଙ୍କଟ। ଚାକିରି ହରାଉଛନ୍ତି ଲକ୍ଷ ଲକ୍ଷ କର୍ମଚାରୀ। ଗୁଗୁଲ, ମାଇକ୍ରୋସଫ୍ଟ, ଟ୍ୱିଟର, ଡେଲ୍, ଫେସବୁକ୍ କର୍ମଚାରୀଙ୍କୁ କରୁଛନ୍ତି ବିଦା। ଏବେ ପ୍ରତିଦିନ ହେଉଛି 2700 ଛଟେଇ। ଆଜି ଚାଷୀଙ୍କ ଖାତାକୁ ଆସିବ ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କେନ୍ଦ୍ର ସରକାର ପଠାଇବେ 13ତମ କିସ୍ତି। ଉପକୃତ ହେବ ଦେଶର 8 କୋଟିରୁ ଅଧିକ ଚାଷୀ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଆଜି କୋର୍ଟରେ ହାଜର କରିବ ସିବିଆଇ। ଅବକାରୀ ଦୁର୍ନୀତି ମାମଲାରେ ହୋଇଛନ୍ତି ଗିରଫ। ଗିରଫଦାରୀକୁ ବିରୋଧ କରି ଆଜି ସାରା ଦେଶରେ ଆପ୍ର ପ୍ରତିବାଦ।